ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏ ବର୍ଷ +3 ଆଡ଼ମିସନ୍ ପାଇଁ କିଛିଟା ନିୟମ ସଂଶୋଧନ କରାଯାଇଛି। ଆଗରୁ ଆପଣ ଯେମିତି ଆଡ଼ମିସନ୍ କରୁଥିଲେ, ସେହିପରି ଆଡ଼ମିସନ୍ କରିବେ, କିନ୍ତୁ ଏ ବର୍ଷ କିଛିଟା ସଂଶୋଧନ କରାଯାଇଛି। କ'ଣ ସେ ସଂଶୋଧନ କରାଯାଇଛି, କ'ଣ ସେ ଅପଡ଼େଟ୍ ରହିଛି, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ଲାଟେଷ୍ଟ ଅପଡ଼େଟ୍ ଦେଖିପାରିବେ ସର୍ବପ୍ରଥମେ। ତ let's begin. Friends, ରାଜ୍ୟରେ ଥିବା ସ୍ୱୟଂଶାସିତ କଲେଜ ଓ ଯୁକ୍ତ 3 କଲେଜରେ ନାମଲେଖା ପାଇଁ ଥିବା ନିୟମରେ ସଂଶୋଧନ କରାଯାଇଛି। ଯେପରି ଆପଣଙ୍କର ନାମଲେଖା ଦୁଇଟି ପର୍ଯ୍ୟାୟରେ ହେବ, ସେପରି ପ୍ରଥମ ପର୍ଯ୍ୟାୟଟି ହେଉଛି ଫେଜ୍ 1, ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଫେଜ୍ 2। ତ ଦୁଇଟି ଫେଜ୍ରେ ଆପଣଙ୍କର ଆଡ଼ମିସନ୍ ହେବ। ଯଦି ଦୁଇଟି ଫେଜ୍ ସରିଲା ପରେ ଆପଣଙ୍କର ବଳକା ସିଟ୍ ରହିଛି, ତାହେଲେ ଆପଣ ସିଟ୍ ପାଇଁ ଅଫଲାଇନ୍ ଆବେଦନ କରିପାରିବେ, ଯାହାକି ଆପଣଙ୍କର ରହିଛି offline CAF, common application form। ଯାହାକି ଆପଣ ମନେ ରଖନ୍ତୁ, ଏ ବର୍ଷ ଆପଣଙ୍କର ଯେଉଁ +3 ଆଡ଼ମିସନ୍ କରାଯିବ, ଆପଣ ପାଞ୍ଚଟି କଲେଜ ପାଇଁ ଚଏସ୍ କରିପାରିବେ ବା ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖନ୍ତୁ, ଏ ବର୍ଷ ଯେଉଁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଅନଲାଇନ୍ରେ ଫି ଦେବାକୁ ପଡ଼ିବ ଆଉ ଅଫଲାଇନ୍ରେ ସାମ୍ ସେଣ୍ଟରରେ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲିକେସନ୍ ଫି ଡିପୋଜିଟ୍ କରିପାରିବେ। ଏହା ସହିତ ଆପଣଙ୍କର ହେଲ୍ପ ପାଇଁ, ସାହାଯ୍ୟ ପାଇଁ ହେଲ୍ପଲାଇନ୍ ନମ୍ବର ରହିଛି, ଯାହାକି ସକାଳ 6ଟାରୁ ରାତି 10ଟା ଭିତରେ ଆପଣ ହେଲ୍ପଲାଇନ୍ କଣ୍ଟାକ୍ଟ କରିପାରିବେ, ଯାହାକି ଏ ବର୍ଷ କିଛିଟା ନୂଆ ପରିବର୍ତ୍ତନ କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଜାଣିପାରୁନଥିବେ, ଜାଣିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆପଣଙ୍କୁ କିପରି ଲାଗୁଛି, ଆପଣ କମେଣ୍ଟ ବକ୍ସକୁ ଯାଇକି ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଜାଣିପାରିବୁ ଆପଣଙ୍କ ମତାମତ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। Thank you, take care and bye bye.